ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜିର ଗୁଡ୍ ନ୍ୟୁଜ୍ ହେଉଛି, ଆଜି ଚାଲି ଆସିଛି ଆମର ନୂଆ ପାୱାର ଟେଲର। ଆକ୍ଚୁଆଲି ଆମର ବହୁତ ଦିନରୁ ଇଚ୍ଛା ଥିଲା କି ଗୋଟେ ନୂଆ ପାୱାର ଟେଲର ଆଣବା, କାହିଁକିନା ଆମ ଚାଷବାସ କରିବାରେ ବହୁତ ଅସୁବିଧା ହେଉଥିଲା, କାହିଁକିନା ଆମର ବହୁତ ସାରା ବିଲ, ତ ସେଥିପାଇଁ ହଳ ଫଳ କରିବାରେ ବହୁତ ଅସୁବିଧା ହେଉଥିଲା। ଲୋକ ଯେଉଁ ଆମେ ପାୱାର ଟେଲର ଆଣିକି ଚାଷ କରୁଥିଲୁ, ତ ବହୁତ ପଇସା ଖର୍ଚ୍ଚ ହେଉଥିଲା। ତ ଚାଷରେ ବହୁତ ମାନେ ଯାହା ଲାଭ ମିଳିବାର ଥିଲା, ମାନେ ଯେଉଁ ଆମେ ହଳ କରିବାରେ ସେଇଥିରେ ସବୁ ପଇସା ଆମେ ଚାଲି ଯାଉଥିଲା। ତ ସେଥିପାଇଁ ଆମେ ଭାବିଥିଲୁ କି କେବେ ଗୋଟେ ଆଣିବା ନୂଆ ପାୱାର ଟେଲର, କିନ୍ତୁ ଚାଷବାସ ସରିଗଲାଣି, ଲୋକମାନେ ଚାଷ କରିସାରିଲେଣି, କିନ୍ତୁ ଆମର ପଛେଇ ଯାଇଛି, ବହୁତ ସାରା ବିଲ ରହିଯାଇଛି। ତାପରକୁ ଦେଖ, ଆଜି ଆସିଛି ପାୱାର ଟେଲର। ଯାହା ଅଧା ଚାଷ କରାହେଇଛି, କିନ୍ତୁ ଆହୁରି ବହୁତ ସାରା ବିଲ ରହିଯାଇଛି। ବହୁତ ଲେଟ୍ରେ ଆସିଲା ପାୱାର ଟେଲରଟା, କାହିଁକିନା ଆମେ କୃଷକ ବିଭାଗ ଅଫିସ ତରଫରୁ ଆମେ ଅନଲାଇନ୍ରେ ଅର୍ଡ଼ର କରିଥିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଲା। ଯଦି ଆମେ ଏମିତି ଡାଇରେକ୍ଟ ଯାଇକି ସୋରୁମ୍ରୁ କିଣି ଆଣିଥାନ୍ତୁ, ତାହେଲେ ହୁଏତ ଶୀଘ୍ର ଆମେ କିଣିପାରିଥାନ୍ତୁ, କିନ୍ତୁ ଆମେ ଭାବିଲୁ କି ଅନଲାଇନ୍ରେ ଅର୍ଡ଼ର କରିବା ଆଉ କୃଷକ ବିଭାଗ ଅଫିସ ତରଫରୁ, ତାହେଲେ ଟିକେ ଟଙ୍କା ଛାଡ଼ ହେବ। ତ ସେଥିପାଇଁ ଆମେ ଅନଲାଇନ୍ରେ ଅର୍ଡ଼ର କରି ଟିକେ ଆମର ଅପେକ୍ଷା କଲୁ। ଆଜି ସେ ଅପେକ୍ଷା ଆମର ପୁରା ହେଇଯାଇଛି ଆଉ ଆମର ପାୱାର ଟେଲର ଚାଲି ଆସିଛି, ଆକ୍ଚୁଆଲି ବଡ଼ଟା। ତ ଚାଲ ଦେଖ ଗାଡ଼ିରୁ ଓହ୍ଲାଉଛନ୍ତି କେମିତି, କେତେ ବଡ଼ ଗାଡ଼ିଟା, ଚାଲ ଯିବା। ମୋତେ ହସ ଲାଗୁଛି ଆଉ ତା ସହିତ ବହୁତ ଖୁସି ଲାଗୁଛି, ଯେତେ ହେଲେ ବି ଆମ ନୂଆ ପାୱାର ଟେଲର ଆସିଛି। ଚାଲି ଆସିଲା ରେ ଆମର ନୂଆ ଗାଡ଼ି। ତ ସବୁ ଦେଖତେ ଆସିଛ ନା? ଦେଖ ଦେଖ, ଆମ ନୂଆ ଗାଡ଼ି।
ରୋଷେଇ ପରେ ଫାଡ଼
ମିଠେଇ ଧର।
ନାନୁ ଗାଡ଼ିର ନାନୁ ମିଠେଇ।
ଗାଡ଼ି ନାନୁ ଏଠି।
ମିଠେଇ ନା।
ମାଳା ଗାଧଉଥିବ, ଗାଧଉଥିବ, ଛୁଆ ଗାଧଉଥିବ ନା।
ଏଇ ସାଇଡ୍।
ମାଳାକ ବଟେଇବେ ହଇ କୁଆଡ଼େ ଗଲା?
ଘାସ କାଟି ଯାଇଛି।
ଘାସ କାଟି ଯାଇଛି।
ଡାକିଆ ମାକେ।
ଯା।
ଯା ଯା ଯା। ଓଇ ମିଠା ବଟୁ ତାକୁ କହିଲି ନିଶ୍ୱାସ ମାରତେ ଦେ, ଠିକ ହେଇଯିବ ହେଲା। ଆଉ ତାକୁ ଆହୁରି ଡାକ୍ତରଖାନା କିଏ କରିବ?
ଘାସ କାଟି ଯାଇଛି ବିଲ ଆଡ଼େ ଯା।
ସୁନାବୁଡ଼ାର ସେ ବଗଲା ଘର ବିଲ।
ସେଇଆଡ଼େ ସେଇଆଡ଼େ ସେଇଆଡ଼େ, ହଁ, ସେଇଆଡ଼େ ଯା।
କେମିତି ସେଟିଂ କରବା ଦେ, ମୋତେ ଦେଖାଇଦେ, ମୁଁ ତ ସେଟିଂ କରିଦଉଛି। ହଁ।
ଇଆଡ଼େ ଖସରିବ ନା।
ଗୋଡ଼େଇକି ଚାଲେ।
ସିଆଡ଼େ ଖାପି ଖାପି।
ହ୍ୟାଣ୍ଡେଲଟା ବାହାର।
ଏମିତି ସିନା ଓହ୍ଲଉଥିଲୁ, ଏଇଠୁ କରି ଭାଙ୍ଗିଗଲା ପାଟାଟା।
ଏଇଟା ଭାଙ୍ଗିଯିବ
ନାଇଁ, ଆମେ ଯେଟା ଓହ୍ଲଉଥିଲୁ ମୋର ଗାଡ଼ିଟା ରାଜମାନିକରେ ହେଲା, ଏଠୁ ଭାଙ୍ଗିଗଲା। ଭାଗ୍ୟବାନ ତଳେ କରିଥିଲା ବୋଲି ମାନେ ଭୁଇରେ ଲାଗିଗଲା, ହେଲେ ବି ଆବଜିଗଲା।
ଏ ଛୁଆ।
ପାଟା ଭାଙ୍ଗିଯିବ କହୁଛ ନା କି? ଏଇ ଯେ ଆମର ବ୍ରିଜ କା ବନେଇ ହେଲା ଯେ ପେନାଲ ଏକା ଟାଣିକି ରଖିକି ତା ଜାଗା ସେଇ ବେଲ୍ଟଟା।
ହଠାତ୍ ଛିଣ୍ଡବନି, ପାଣିରେ ଭିଜିଲେ ବି କିଛି ହେବନି।
ଏଇ ଗଛଟା ନେଇ ନେଇ ମୋର ଇଏ କରିଦେନି।
ପାଣିରେ ଭିଜିଲେ
ଏଇଟା ଆଡ଼େଇ ଦେମି ଟିକେ, ଗାଡ଼ିଟା ଆସୁଛି। ସେଇ ପାଟାଟା ଆଡ଼େ ଦେ। ନା, ଆଣିକି ଆସିଲା।
ତୋର ଗାଡ଼ିଟା ତ ଦୌଡ଼େଇ ନା।
ମୋରଟା ତାରେଇ ବର୍ତ୍ତମାନ ନେଇ।
ଏଇଟା ନା ବଡ଼ ନାଇଁ।
ଏଇ ହ୍ୟାଣ୍ଡେଲଟା।
ଡବୁ ଜାନି ରୁହ।
ଯାଉନି।
ଓହୋ ଓହୋ, ଆର୍ କୁଟବେ ନା କି ମୁଖେ?
ଧୁରିଆରେ ରହୁଛି।
ଓ, ଦୁରିଆ ରହୁଛି।
ଲୋକ ଦେଖ ଯା, ଦେଖ।
ପାଟାକା ଠେଲି କରି ଧରବ। ପାଟା ସଟରି ଗଲେ କିନ୍ତୁ ପଡ଼ବ ଗାଡ଼ି କରି। ଇଏ ହେବା ଦରକାର, ସଟରେଇବନି, ନହେଲେ ଆଜ କୋଉଠି ପାଟା ସଟରେଇବନି। ପାଟା ସଟରିଲା ମାନେ ଗାଡ଼ି ପଡ଼ିଯିବ।
ଆସ ବାବା, ଟିକେ ଠିଆ ହେଇଛ ସେ ବାଣ୍ଡ ବାଣ୍ଡ।
ବଢ଼େଇ ବାନ୍ଧ, ଆସ୍ତେ ଆସ୍ତେ ଛାଡ଼ୁ ଛାଡ଼ବ, ଆସ୍ତେ ଆସ୍ତେ ହେଇଯିବ।
ହଁ, ଚାରି ଜଣ ହେଇଗଲୁ, ସେ କାଟିକିନା ରାଇଦା ପଟେ।
ହେଇଛି। ଯିବ, ପଛଲା ଯିବ, ଦେ ସମ୍ଭାଳୁ ତୁଇ।
ହୟ, ବ୍ରେକ୍ ମାରିବା।
ଆସ୍ତେ ଆସ୍ତେ ଯିବ, ସିଧା କରି ନେବେ। ପାଟା ପହଞ୍ଚିଲେ କହିବେ।
ବଢ଼ିଆ।
ନାଇଁ, ସେଇଟା ଫାଟା ଚାଲିଯିବ। ଆଉ ଟିକେ ଟାଣିଥିଲେ ନାଇଁ।
ହଁ।
ବ୍ରେକ୍ ମାରି ମାରି ଗଲ। ଭାଇ, ଏଇଟା ଯାବା ନବା ନହେଲେ ସେ ତ ଚାଲେଇନି ନା।
ପାଟା ଠେଲି ରଖ।
ସେଇଟା।
ପାଟା ଠେଲି ରଖ, ତୁମେ ଟିକେ ଟାଣବ।
ଜାକି ରଖବ ସେ ଏକଲା, ସେଟା ଜାକି ରଖବ।
ନହେଲେ ଛାଡ଼ିଦବ ସେ। ଦେଖ, ପଛ ପୁରା ଦୌଡ଼ିଯିବ ସେଇ କରେ। ଯିବ କି?
ମାନି ମାନି।
ଆସ୍ତେ ଆସ୍ତେ ଯାଅ, ଯାଅ ତ। ଚକଟା ଟେକି ଦିଆଯାଇଛି, ଟେକିକି ରଖ, ଟେକି ରଖ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ହୁଁ, ବାଲିଗଲା।
ହେଲା, ସେଇ ଚକଟା ତଳକୁ, ସେ ଚକଟା ତଳକୁ।
ଆରେ, ସେ ଜାଣିଗଲେ।
ସେଠି ମାର।
ଲମ୍ବାଟା।
ଏଇ ଓହ୍ଲେଇବାର ଉଠେଇବାର କିଛି ନାହିଁ, ଉଠେଇବାର ଉଠିଯିବ ଆରାମସେ, ଓହ୍ଲେଇବାଟା ବେଟରୀ ଉଠେଇବ ତ ଷ୍ଟାର୍ଟ ମାରିଦେଲା।
ଯାବେ।
ହୟ ହଁ।
ସବୁ ଆରମ୍ଭ ଚଲା, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ଷ୍ଟାର୍ଟ ମାରି ଚଲା, ସେ ପୁରୁଣା ଡ୍ରାଇଭର।
ହଁ, ପୁରୁଣା ଡ୍ରାଇଭର କା।
ଖାଇବି।
ହଁ।
ଜୋର ମାର, ଜୋର ବୋଲାଅ।
ଡ୍ରାଇଭର କା।
ହଲୁଛି ନା?
ହେଲା।
अब चली।
ଏଟା ଟିକେ ଥାଉ। ଆୟ ବାବୁ, ଏ କେତେ ଅଛୁ? ଆୟ।
ଷ୍ଟାର୍ଟିଂରେ ରଖିବେ।
କେତେ ବାବୁ? ଆୟ।
ସେଟା ଇଆଡ଼େ ଷ୍ଟାଣ୍ଡ ଦିଅ, ଷ୍ଟାଣ୍ଡ।
କର କର, ଷ୍ଟାର୍ଟ କର ଟିକେ।
ଏখানে ଦେଇଥାଏ ଯେ ହିଁ ହାୱାର ତାହେଲେ ହିଁ ପାଣି ଫାଣି ଲାଗିଲେ ଖରାପ ହେଇଯିବ, আর ଚାଲିବନି। କାହିଁକି ଏଇନା ନୂଆ ବୋଲେ 6 ମାସ କି ବର୍ଷେ ଚାଲିବ।
ପାଣି।
ଖରାପ ହେଇଯିବ ନା, আর ଚାଲିବନି ତ ଇଏଟା ମିଟରଟା।
ଲାଷ୍ଟରେ କୁକୁର ବି ଆସିଲା ଆମର ଇଏ ଦେଖତେ। ଦେଖ ଦେଖ, କୁକୁରଟା ବି ଆସିଛି ଆମର ନୂଆ ପାୱାର ଟେଲର ଆଣିଛୁ ଦେଖିତେ। ମଣିଷ। ଆକ୍ଚୁଆଲି ନୂଆ ଗାଡ଼ି ଆମର ଅଣା ହେଇଛି ନା, ତ ସେଥିପାଇଁ ମିଠା ଦିଆହବ। ସେଇଟା ବି ଆମ ଦୋକାନରେ ଯାହା ଅଛି ସେଇଟା ଆଉ ସେଇଟା ଦେଇଯା।
ତୁଇ ଦେ ଯା ବୋଲି।
ଯା ନନ, ଯା, ଦେଇଯା, ଯା।
ମୋ ଧାନି ଗୋଟେ ଆଣିଦେଲି ତୋର ବାଟ।
ଯା, ତୁଇ ଦେଇଯା। ଏ ଛୋଟା ହାଟ ଦେଖ, ସୁରୁ ଆମର ବସିଛି, ସୁରୁ ଦବ। ଏ ସୁରୁ, ଆଇ ଦେଖ, ସେଇଠି ବସିଛି ଖଟରେ। ହଁ, ଏ ସୁରୁ, ଯା, ଦେ ଯା ମିଠା ଚକୋଲେଟ ଦେ ଯା।
ତୁଳସୀ ପତ୍ର ଉଠା, ତୁଳସୀ ପତ୍ର ଉଠା, ତୁଳସୀ ପତ୍ର। ଦେଖ ଆମ ତୁଳସୀ ପତ୍ର, ଇଆଡ଼େ ଇଆଡ଼େ ଦେଖ ଆମ ତୁଳସୀ ପତ୍ର ଆଉ ତା ସହିତ ବେଲପତ୍ର ହଳଦୀ ପାଣିରେ ଆମେ ସ୍ୱାଗତ କରିବା। ଯାଉଛୁ ବୋଉ ସହିତ, ବୋଉ କରିବେ। ମୁଁ ଟିକେ ଛୁଇଁକି ଦେଖି କେତେ ବଡ଼ଟା ଆକୁ।
ମୁଁ ତୁଳସୀ ପତ୍ର ଫିଙ୍ଗି ଦଉ।
ଏଇ ଗଙ୍ଗା ପାଣି ଯାହାକି ହଳଦୀ ପାଣି, ଗଙ୍ଗା ପାଣି।
ଦେଖ, ବୋଉ କରିଛନ୍ତି। ଦେଖ, ଆଜି ଆମର ବହୁତ ଦିନର ଅପେକ୍ଷା ପୁରା ହେଲା, ନୂଆ ପାୱାର ଟେଲର ଚାଲି ଆସିଛି। ମୁଁ ଟିକେ ଛୁଇଁ ଛୁଆଁ ଦେଖୁଛି କେତେ ବଡ଼ଟା। ମୁଁ କହୁଥିଲି ନା, ଆମର ବଡ଼ଟା ଅନଲାଇନ୍ ଅର୍ଡ଼ର ହେଇଛି, ତ ବଡ଼ଟା ହିଁ ଆସିଛି। ଆଉ ଯୋଉଟା ଆମେ ଚୁଜ୍ କରିଥିଲୁ, ବାଛିଥିଲୁ, ସେଇଟା ହିଁ ଦେଖ। ତ ଦେଖିଲେ କେମିତି ଆମର ନୂଆ ପାୱାର ଟେଲର ଯେତେବେଳେ ଆଣିଲୁ ନା, ପୁରା ଗାଁଟା ସାରା ଲୋକ ଉଠି ଆସିଥିଲେ ପାୱାର ଟେଲର ଦେଖିବା ପାଇଁ। ଆଉ ମିଠା ବି ଦେଲୁ ସେମାନଙ୍କୁ ଆମେ। ଆଉ ଆମ ଧନ ଏବେ ତରକାରୀ ଆଣୁଛି। ଆକ୍ଚୁଆଲି ରୋଷେଇ କରାହେଇଥିଲା, କିନ୍ତୁ ତରକାରୀ ସରିଯାଇଛି, ବାପା ଆଉ ଭାଇ ଖାଇବେ। ଆଉ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଖୁସି କହିଲେ ନ ସରେ ମୋର ଖୁସି, ମୁଁ ବହୁତ ଖୁସି ହେଉଛି। ଆଉ ଛଡ଼ା ଆମର ଘରେ ସମସ୍ତେ ଖୁସି ହେଉଛନ୍ତି। ଆକ୍ଚୁଆଲି ବହୁତ ଦିନକାର ଆଶା ଆଜି ପୁରା ହେଲା। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.